ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେବଲ୍ କରି। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ। ଆପଣମାନେ ଆକୁ ରୁଟି ସହିତ ଖାଆନ୍ତୁ କି ପରଟା ସହିତ କି ଭାତ ସହିତ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ୍। ଆପଣମାନେ ଏମିତି ଭେଜିଟେବଲ୍ କରି ବନାନ୍ତୁ, ଘରେ ସମସ୍ତେ ଭେଜିଟେବଲ୍ କରିର ମଜା ଉଠାନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏ ଭେଜିଟେବଲ୍ କରିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ସେ ଆଜି ଆମେ ବନେଇବା ଭେଜ୍ କରି। ଭେଜ୍ କରି ଖାଇବା ପାଇଁ ବହୁତ ପସନ୍ଦ। ରୁଟିରେ ହେଉ, ପରଟାରେ ହେଉ, ଭାତରେ ହେଉ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ଆମେ ଭେଜ୍ କରି ବନେଇବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଅଏଲ୍କୁ ଆଡ଼୍ କରିଦେବା। ଜିରାକୁ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଳୁ, ଆମର ଫୁଲକୋବି, ଗାଜରକୁ କାଟିକି ରଖିନେଇଛି ଆଗରୁ। ପନିରକୁ ବି ଆମର ପିସ୍ କରିଦେଇଛି, କାଟି ନେଇଛି। ଯେହେତୁ ଆମର ଭେଜିଟେବଲ୍ କରି ବନେଇବା, ଯାହା ଯାହା ପିଲାମାନଙ୍କୁ ପସନ୍ଦ ଆମେ ଏଥିରେ ଆଡ଼୍ କରିବା। ଏଥିରେ ଏବେ ଆଡ଼୍ କରିଦେବା ଗାଜର, ଆଳୁ, ଆମର ଫୁଲକୋବି। ଛେଚିକି ରଖିଥିବା ଆମର ଅଦା ରସୁଣକୁ ବି ଏଥିରେ ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର। ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏବେ ଆଡ଼୍ କରିଦେବା। ଆମର ଗାଜର, ଫୁଲକୋବି, ଆଳୁ ବହୁତ ଜଲ୍ଦି ସିଝିଯିବ। କଭର୍ କରିଦେବା, ଜାଳକୁ ସ୍ଲୋ କରିଦେବା। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ଆଡ଼୍ କରିଦେବା।
ପନିରକୁ ବି ଆଡ଼୍ କରିଦେବା। ଭଲ ଭାବରେ ପୁଣି କଭର୍ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଚିକେନ୍ ମସଲା। କସ୍ତୁରୀ ମେଥିକୁ ବି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଭେଜିଟେବଲ୍ କରି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଛି ଭେଜିଟେବଲ୍ କରି। ଆଶା କରୁଛି ଆପଣମାନଙ୍କୁ ଏଇ ଭେଜିଟେବଲ୍ କରିଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏଇ ଭେଜିଟେବଲ୍ କରି ଭଲ ଲାଗିଥିବ, ତାହେଲେ ଲାଇକ୍, ସେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.